ସମନ ଅଗ୍ରେ ଯେ ବ୍ରହ୍ମାର ନନ୍ଦନ, ସ୍ୱଭାବେ ବ୍ରହ୍ମ ଜ୍ଞାନୀ ବର, ବ୍ରହ୍ମା ହୋଇଲା ତପ କର। ଯେ ତପେ ଯେବା ଦେବ ସେବି, ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି ଧର୍ମ ପତ୍ନୀକୁ ସଙ୍ଗେ ଘେନି, ଧର୍ମ ପତ୍ନୀକୁ ସଙ୍ଗେ ଘେନି, ଧର୍ମ ପତ୍ନୀକୁ
ସଙ୍ଗେ ଘେନି।
ସେ ପତିବ୍ରତା ଅନୁସୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ଗିରି କୂଳା ଚଳେ। ସେ ଗିରି ଶିଖେ ନାନା ଫୁଳ, ସୁରଙ୍ଗ ସୁଗନ୍ଧ ସୁତୁଲ୍ୟ, ଚନ୍ଦନ ଅଶୋକ ଚମ୍ପକ, ପାରିଜାତକ କୁରୁବକ। ନିବିନ୍ଧ୍ୟ ନାମେ ନଦୀ ବହେ, ସ୍ନାନେ ସକଳ ପାପ ଦହେ। ସ୍ଥାନେ ପଶିବେନି ଜନେ ତପ ସମାଧି ଯୋଗ ଧ୍ୟାନେ, ମନକୁ କରି ଆତ୍ମା ବଳେ, ମନ ଇନ୍ଦ୍ରିୟ ସେ ସୁନିଶ୍ଚଳେ। ଏକ ଚରଣେ ଭାବ ହୋଇ, ଉପର ମୁଖେ ଶୂନ୍ୟ ଧ୍ୟାଇ, ସତେ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତି, ଚିତେ ମନ୍ତ ବିଚାରନ୍ତି,
ଚିତେ ମନ୍ତ ବିଚାରନ୍ତି, ଚିତେ ମନ୍ତ ବିଚାରନ୍ତି।
ଜଗତ ପ୍ରଭୁ ସେଇ ଈଶ୍ୱର, ସୃଷ୍ଟି ପାଳନ ଚକ୍ରଧର, ଅନାଦି ପରମ କାରଣ, ଦୁର୍ଲଭ ଯାହାର ଚରଣ। ଆତ୍ମାର ସନ୍ତତି କାରଣେ ଶରଣ ଗଲୋ ତା ଚରଣେ। ଏମନ୍ତ ଯୋଗ ଚିତେ ଚିନ୍ତେ, ହରି ହୋ ଆନନ ଜାଣନ୍ତେ। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ଆମ୍ଭ ଘରେ। ତେବେ ସେ ଜୀବନ ଆମ୍ଭର, ସେ ହରି ଶରଣ ସୋଦର। ଏମନ୍ତେ ଚିତେ ନିତ୍ୟ ଚିନ୍ତେ, ସେବନେ ତପ ସେ ସାଧନ୍ତେ। ଅର୍ଦ୍ଧବଦନେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘ କାଳ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପଜିଲା ଅନଳେ। ତେଜେ ପ୍ରତାପିଲା ତିନି ପୁର, ଦେଖି କମ୍ପିଲେ ସୁର
ଶିର।
ତକ୍ଷଣେ ପ୍ରଭୁ ନରହରି ତିନି